ଯାଜପୁର ଟାଉନ ଥାନା ଅନ୍ତର୍ଗତ ବଳବି ଘାଟଠାରେ ବୈତରଣୀ ନଦୀକୁ ଡେଇଁଲେ ଯୁବକ। ପାଖରେ ସ୍ତ୍ରୀ ଓ ପୁଅ ଥିବା ବେଳେ ପାଣି ନଥିବାରୁ ବାଲିରେ ପଡ଼ି ଗୁରୁତର ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ରାଜେନ୍ଦ୍ର ମିଶ୍ର ସ୍ତ୍ରୀ ଓ ପୁଅଙ୍କ ସହ ବାଇକ୍ରେ ଯାଉଥିବା ବେଳେ ହଠାତ୍ ଗାଡି ରଖି ବୈତରଣୀ ନଦୀକୁ ଡେଇଁ ପଡ଼ିଥିଲେ। କିନ୍ତୁ ପାଣି ବଦଳରେ ବାଲିରେ ପଡ଼ିବାରୁ ତାଙ୍କର ଅଣ୍ଟା ଓ ଗୋଡ଼ ଭାଙ୍ଗି ଯାଇଛି। ଗୁରୁତର ଆହତ ଅବସ୍ଥାରେ ଅଗ୍ନିଶମ ବାହିନୀ ଯାଜପୁର ଯଯାତିକେଶରୀ ମେଡିକାଲରେ ଭର୍ତ୍ତି କରାଇଛନ୍ତି।
ମୁଁ Sushant Sethi, assistant fire officer, Jajpur town. ଦେଖନ୍ତୁ, ଆମେ ଏ ବିଷୟ ତ କିଛି ଜାଣିନଥିଲୁ ବା କିମ୍ବା କୌଣସି କଲ୍ ମଧ୍ୟ ଆମକୁ ଆସିନଥିଲା। ଆମେ ବର୍ତ୍ତମାନ ସକାଳୁ 7ଟାରୁ ଆସି ଆମେ ମେଡ଼ିକାଲ DHS Jajpur ଟାଉନରେ ଆମେ ଗୋଟେ ଡେମନଷ୍ଟ୍ରେସନ୍ ଗୋଟେ ଦେଖେଇଥିଲୁ। ଆଉ ଉକ୍ତ ସମୟ ଫେରିଲା ସମୟରେ ଆମେ ଦେଖିଲୁ ବାଟରେ ବଲେଘର ଛକରେ ଗୋଟେ ଇଏ ବୈତରଣୀ ନଦୀର ବ୍ରିଜ୍ ପାଖରେ ଲୋକ ରୁଣ୍ଡ ହେଇକିରି ଅଛନ୍ତି। ଆମେ ହଠାତ୍ ତଳୁ ଓହ୍ଲେଇ ଦେଖିଲୁ, ଘଟଣା ବିଷୟରେ ପଚାରି ବୁଝିଲୁ ଯେ ଗୋଟିଏ ଲୋକ ସେ ନଦୀରୁ ଡେଇଁ ପଡ଼ିଛି। ତୁରନ୍ତ ଆମେ ସେଇ ସ୍ଥାନକୁ ଯାଇ ଆମର ଷ୍ଟ୍ରେଚର କମଳ ଥାଇକିରି, ଷ୍ଟ୍ରେଚର ବିନା କମଳରେ ଆମେ ଯାହା ଏଇ DHSରେ ଟ୍ରେନିଂ ଦେଇଥିଲୁ, ସେଇ ଟାଇପ୍ର ଆମେ ସେ ଲୋକକୁ ଉଦ୍ଧାର କରି ଆଣି ଯାଜପୁର ମେଡ଼ିକାଲରେ ଆମେ ଭର୍ତ୍ତି କଲୁ। ବୋଲେ ତାଙ୍କର ପାରିବାରିକ ସମସ୍ୟା ହୋଇଥାଇପାରେ, ଆଉ ଯେହେତୁ ତାଙ୍କର ସ୍ତ୍ରୀ ମଧ୍ୟ ପାଖରେ ଥିଲେ ଏବଂ ଛୋଟ ଛୁଆଟି ମଧ୍ୟ ପାଖରେ ଅଛନ୍ତି। ଆଉ ତାଙ୍କର ମାଡ଼ ହୋଇଛି ବୋଲେ ବାମ ଗୋଡ଼ଟି ଟିକେ ଭାଙ୍ଗି ଯାଇଛି ଆଉ ଅଣ୍ଟା ପୁରା ମାଡ଼ ହେଇଯାଇଛି, ଆଉ ବିଶେଷ କିଛି ମାଡ଼ ହେଇନି। ତେଣୁ ତାଙ୍କ ପାରିବାରିକ ସମସ୍ୟା ହୋଇଥାଇପାରେ ବୋଲି ମୁଁ ଭାବୁଛି। ଆଉ ମୁଁ ଶୁଣିବାକୁ ପାଇଲି ଯେ ସେ ମଧ୍ୟ ଆମ ଏରିଆର, ମାନେ ଯାଜପୁର ନୁହଁ, ସେ ରାଜକନିକାର ଲୋକ ବୋଲି ମୁଁ ଶୁଣିବାକୁ ପାଇଲି।
କୋଉଠୁ ଉଦ୍ଧାର କଲେ ତାଙ୍କୁ, ପାଣି ଭିତରୁ ନା କୋଉ?
ନାଇଁ, ପାଣି ଭିତରେ ଜଷ୍ଟ ଅଳ୍ପ ପାଣି ଥିଲା, ଯାହାକି 6 ଇଞ୍ଚର ପାଣି ଥିବ ନଦୀର। ଆଉ ସେଇ ନଦୀରେ ଅଳ୍ପ ବାହାରୁ ବାହାରି ଥିଲେ, ଲୋକ ମଧ୍ୟ ରୁଣ୍ଡ ହୋଇକି ଥିଲେ। ଆମେ ସେଇ ଅବସ୍ଥାରେ ତାକୁ ଷ୍ଟ୍ରେଚର ଦ୍ୱାରା ଆମେ ନେଇ ଆସିଲୁ।
Bureau report, Sanchar live.